ବିମାନ ବନ୍ଦରରୁ ଲୋକସେବା ଭବନ, ରାଜଭବନରୁ ରାଜ୍ୟ ଅତିଥି ଭବନ, ସୁରକ୍ଷା ବଳୟରେ ସାରା ରାଜଧାନୀ। ଭୁବନେଶ୍ୱରରେ ସର୍ବଭାରତୀୟ ଡିଜିପି ସମ୍ମିଳନୀ ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଓଡ଼ିଶାରେ ପ୍ରଥମ ଥର ହୋଇଥିବା ଏହି ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। କାଲି ଅପରାହ୍ନ 4ଟା 20ରେ ଭୁବନେଶ୍ୱରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ତା ପୂର୍ବରୁ ତିନିଦିନିଆ ସମ୍ମିଳନୀକୁ ଉଦ୍ଘାଟନ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଶାହା। କନଫରେନ୍ସ ପାଇଁ ରାଜଧାନୀରେ ପହଞ୍ଚିଲେଣି ସବୁ ରାଜ୍ୟର ପୋଲିସ ମହାନିର୍ଦ୍ଦେଶକ ଓ ପ୍ରତିନିଧି। ଗୁଇନ୍ଦା ବ୍ୟୁରୋ ନିର୍ଦ୍ଦେଶକ ତପନ ଡେକା ମଧ୍ୟ ପହଞ୍ଚି ସାରିଲେଣି। ଅତିଥିଙ୍କୁ ସ୍ୱାଗତ ସହାୟତା ପାଇଁ ବିମାନ ବନ୍ଦରରେ କମିଶନରେଟ୍ ପୋଲିସ ପକ୍ଷରୁ କ୍ୟାମ୍ପ ସାଙ୍ଗକୁ ଦୁଇଟି ହେଲ୍ପ ଡେସ୍କ ଖୋଲାଯାଇଛି। ରାଜ୍ୟ ଅତିଥି ଭବନରେ ରହିବେ ସବୁ ରାଜ୍ୟର police DG.
Here, all the bright brains will be sitting together, and I'm very hopeful and I'm very happy that a lot of recommendation would be coming up and finally that will be implemented also. So it is a very proud moment for us.
Police ମହାନିର୍ଦ୍ଦେଶକ ସମ୍ମିଳନୀ ପାଇଁ ଭୁବନେଶ୍ୱରରେ ମୁତୟନ ହୋଇଛନ୍ତି 70 ପ୍ଲାଟୁନ୍ରୁ ଅଧିକ ଫୋର୍ସ। ଏଥିସହ ସୁରକ୍ଷା ବ୍ୟବସ୍ଥାରେ ରହିବେ ଆଇବି, ଏସ୍ପିଜି ଓ ଏନ୍ଏସ୍ଜି। ରାସ୍ତାଘାଟ ସବୁଠି ପୋଲିସର ପହରା, ସବୁଠି ଚାଲିଛି ଯାଞ୍ଚ। ହାଇ ସିକ୍ୟୁରିଟି ଜୋନ୍ରେ ଏବେ ପୁରା ରାଜଧାନୀ। ସହରର ସମସ୍ତ ଏଣ୍ଟ୍ରି ପଏଣ୍ଟରେ ନାକା କରି କଡ଼ା ଯାଞ୍ଚ କରୁଛନ୍ତି ପୋଲିସ ଓ ବିଏସ୍ଏଫ୍। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଥିବା ସ୍ଥାନରେ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ଭିଡ଼ ନିୟନ୍ତ୍ରଣ ଓ ଟ୍ରାଫିକ୍ ପାଇଁ ବି ବ୍ୟାପକ ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ।
ଟୋଟାଲ 70 ପ୍ଲାଟୁନ୍ ଠୁ ଉର୍ଦ୍ଧ୍ୱ ଫୋର୍ସ ମୋବିଲାଇଜେସନ ହେଇଛି। ଏହା ଭିତର ରାଜ୍ୟ ପୁଲିସ, ସଶସ୍ତ୍ର ବାହିନୀ ଏବଂ କେନ୍ଦ୍ରୀୟ ସଶସ୍ତ୍ର ସୁରକ୍ଷା ବଳ ବି ସାମିଲ ଅଛନ୍ତି।
ଡିଜିପି ସମ୍ମିଳନୀରେ ଆଲୋଚନାର ଫୋକସ୍ରେ ରହିଛି ସବୁ ରାଜ୍ୟର ଆଭ୍ୟନ୍ତରୀଣ ସୁରକ୍ଷା। ଏହା ଉପରେ ରାଜ୍ୟ ପୋଲିସ ମୁଖିଆଙ୍କଠାରୁ ଅପଡେଟ୍ ନେବେ ପ୍ରଧାନମନ୍ତ୍ରୀ। ଏଥିସହ ସୀମା ସୁରକ୍ଷା, ସାଇବର ଅପରାଧ, ନକ୍ସଲ ସମସ୍ୟା, ଆତଙ୍କବାଦ ନିରୋଧୀ ଚ୍ୟାଲେଞ୍ଜ ଏବଂ ନିଶା କାରବାର ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେବ। ପରସ୍ପର ସହ ସମନ୍ୱୟ ରଖି କିଭଳି ଅପରାଧକୁ ନିୟନ୍ତ୍ରଣ କରିହେବ, ସେ ଦିଗରେ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେବେ ଜାତୀୟ ସୁରକ୍ଷା ପରାମର୍ଶଦାତା। ପ୍ରଧାନମନ୍ତ୍ରୀ ମୋଦି 29 ତାରିଖ ସକାଳ 8:30ରୁ ସନ୍ଧ୍ୟା 8ଟା ଏବଂ 30 ତାରିଖ ସକାଳେ 8:30ରୁ ଅପରାହ୍ନ 4:30 ଯାଏଁ ସମ୍ମିଳନୀରେ ଉପସ୍ଥିତ ରହିବେ ବୋଲି ସୂଚନା ମିଳିଛି। ତେଣୁ ବେଶ୍ ଗୁରୁତ୍ୱ ରଖୁଛି ପୋଲିସ ମହାନିର୍ଦ୍ଦେଶକମାନଙ୍କ ଏହି ସମ୍ମିଳନୀ।
ନକ୍ସଲ ଇସ୍ୟୁ ଥିଲା ତ ଗୋଟେ ରାଜ୍ୟରୁ ବି ଗୋଟେ ଅନ୍ୟ ଜାଗା ପଳାଇଯାଏ, ତ ସେ ସମୟ ଗୋଟେ କୋଅର୍ଡିନେଟେଡ୍ କମିଟି ହେଉଥିଲା, zonal coordination, inter state coordination ଏସବୁ ରହେ। ସେମିତି ଯେମିତି ଡ୍ରଗ୍ର ଯଦି ଇଣ୍ଟର ଷ୍ଟେଟ୍ ରହିବ, ତା ଉପରେ ବି କମିଟି ହେବ। ସାଇବର କ୍ରାଇମ୍ ଆଉ ଡାଟା ସିକ୍ୟୁରିଟି, ଏ ଦୁଇଟା ବହୁତ ବଡ଼ ସମସ୍ୟା ହେଇଯାଇଛି, ତ ତା ଉପରେ ନିଶ୍ଚୟ ଆଲୋଚନା ହେବ।
ଚଳିତ ବର୍ଷ ଜାନୁଆରୀ 5ରୁ 7 ତାରିଖ ଯାଏଁ ରାଜସ୍ଥାନର ଜୟପୁରରେ 58ତମ ପୋଲିସ ଡିଜି ଓ ଆଇଜିଙ୍କ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏବେ ଭୁବନେଶ୍ୱରରେ ହେବାକୁ ଥିବା ଏହି ସମ୍ମିଳନୀ ଉପରେ ରହିଛି ସାରା ଦେଶର ନଜର। ଭୁବନେଶ୍ୱର ଅତୁଲ୍ୟ ବାଉତ, ଚନ୍ଦନ ପାଇକରାୟ, ବିବର୍ତ୍ତନ ପଣ୍ଡାଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।